ଆଜିଠୁ ଆରମ୍ଭ ହେଲା ଶିଶିର ସରସ ମେଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଯୋଗଦେଇ ମେଳାର ଉଦ୍ଘାଟନ କରିଛନ୍ତି। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଦ୍ୱାରା ଆୟୋଜିତ ହେଉଥିବା ଜାତୀୟ ସ୍ତରୀୟ ଶିଶିର ସରସ ମେଳା ଜାନୁଆରୀ 6 ତାରିଖ ଯାଏ ଚାଲିବ। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏହି ମେଳାରେ 300ଟି ଷ୍ଟଲ୍ ଖୋଲାଯାଇଛି। ରାଜ୍ୟର ସମସ୍ତ ଜିଲ୍ଲା ସମେତ 20ଟି ବାହାର ରାଜ୍ୟର ହସ୍ତଶିଳ୍ପ ସାମଗ୍ରୀର ଜିନିଷ ମେଳାରେ ଉପଲବ୍ଧ ହେଉଛି। ମେଳାରେ 400ରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ 500ରୁ ଅଧିକ କାରିଗର ତଥା ବିକ୍ରେତା ଅଂଶଗ୍ରହଣ କରିଛନ୍ତି। ସେହିପରି ମେଳା ପରିସରରେ 10ଟି ଷ୍ଟଲ୍କୁ ନେଇ ଖୋଲିଛି ଫୁଡ୍ କୋର୍ଟ। ମେଳାରେ କୋରାପୁଟ କଫିର ମଜା ନେବା ପାଇଁ ସ୍ୱତନ୍ତ୍ର କୋରାପୁଟ କାଫେ ଷ୍ଟଲ୍ ମଧ୍ୟ ଖୋଲାଯାଇଛି। ସେହିପରି ଆୟୋଜକ ଓର୍ମାସ ସହାୟତାରେ ବଜାରକୁ ବିକ୍ରି ପାଇଁ ଯାଉଥିବା ଉତ୍ପାଦକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ତଥା ଘରକରଣା ଜିନିଷକୁ ନେଇ ଏକ ଷ୍ଟଲ୍ ଖୋଲାଯାଇଛି।
এই ଶିଶିର ସରସ ମେଳାରେ ଆମେ ମୁଖ୍ୟତଃ ମହିଳା ସ୍ୱୟଂ ସହାୟକ ଦଳ ତାଙ୍କର ଯେଉଁ ସାମଗ୍ରୀ ତିଆରି କରିଥାନ୍ତି, ତାଙ୍କୁ ବିକ୍ରି ପାଇଁ ଇଏ ଗୋଟିଏ ବହୁତ ବଡ଼ ପ୍ଲାଟଫର୍ମ। ଏବଂ ଏଠି ପ୍ରାୟ ଆମେ 300 ଗୋଟି ଷ୍ଟଲ୍ ଖୋଲିଛୁ, ଯେଉଁଥିରେ କି ଆମ ରାଜ୍ୟ ଏବଂ ଆମ ରାଜ୍ୟ ବାହାରୁ ପ୍ରାୟ 20ଟି ରାଜ୍ୟରୁ ଆସିକି ମଧ୍ୟ ଏଠି ଷ୍ଟଲ୍ ଖୋଲିଛନ୍ତି। ଏବଂ ଏ କାର୍ଯ୍ୟକ୍ରମ ଆସନ୍ତା ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ଶିଶିର ସରସ ମେଳା ଖୋଲା ରହିବ 10 ଦିନ ପାଇଁ।
କି ଯଦିଓ କୋଭିଡ଼ ମହାମାରୀ ଅଛି, ତଥାପି ଆମ ଲୋକମାନଙ୍କର ଆମର ଟ୍ରେଡ଼ିସନାଲ୍ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ହେଲା କିମ୍ବା ଆମର ମିଶନ ଶକ୍ତିର ଯେ WSHG ମା ମାନେ ଅଛନ୍ତି, ସେମାନଙ୍କର ଜୀବିକା ପାଇଁ ଏଇଟା ଗୋଟେ ବହୁତ ହି ଉନ୍ନତ ଆଣ୍ଡ ବହୁତ ହି କ୍ୟାଲକୁଲେଟେଡ଼ ମେଜର ଆମେ ନେବାକୁ ଆଜି ସାହସ କରିଛୁ କି ଏଇ ଯେ ମହତ୍ଵ ଉଦ୍ଦେଶ୍ୟ ନେଇକି ଏଇ ମେଳା ଆମେ କରିବାକୁ ଚେଷ୍ଟା କରୁଛୁ। ଆପଣ ସମସ୍ତଙ୍କର ବହୁତ ବହୁତ ସହଯୋଗ ରହିବ ଏବଂ ଯେ ଇକୋନୋମିକ୍ ଏମ୍ପାୱାରମେଣ୍ଟର ମେନ୍ ଅବଜେକ୍ଟିଭ ରହୁଛି, ସେଟାକୁ ଆମେ ନିହାତି ଭାବରେ ସାବ୍ୟସ୍ତ କରିପାରିବା।